ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବାସ୍, ଏମିତି ଲେଖୁ ଲେଖୁ କେତେବେଳେ ତାଙ୍କ କଲମ ବି ଅଟକିଯାଏ, କିନ୍ତୁ ସେ ଲେଖା ତାଙ୍କୁ ବହୁବାର ମାଡ଼ିଥାଏ ଏବଂ ସେ ରାତିରେ ଶୁଆଇ ଦେଇନଥାଏ। କେତେବେଳେ ଗଳ୍ପ ଲେଖିଲା ବେଳେ, କେତେବେଳେ ପ୍ରବନ୍ଧ ଲେଖିଲା ବେଳେ, କେତେବେଳେ ଉପନ୍ୟାସ ଲେଖିଲା ବେଳେ ସେମିତି ଅଟକୁ ଅଟକୁ ଯେ ଅନେକ ଗୁଡ଼ିଏ ନୂଆ କଥାଟିଏ ସୃଷ୍ଟି ହୁଏ ତାଙ୍କ ଲେଖା ମାଧ୍ୟମରେ ମଧ୍ୟ।
ଗଳ୍ପ ସଂକଳନ ହଉ, ଶିଶୁ ସାହିତ୍ୟିକ କଥା ହଉ ବା ଅନୁବାଦ କରିବା କଥା ହଉ ବା ପିଲାମାନଙ୍କୁ ପଢ଼େଇଲା ବେଳେ ଯେହେତୁ ଟିଚର ଅଛନ୍ତି, ତେଣୁ ଏଇସବୁ ବିଷୟ ଆଲୋଚନା କରିଲା ବେଳେ ହଉ, ତାଙ୍କୁ କ'ଣ ଲାଗୁଛି କି ଆଜିର ପିଲା, ଆଜିର ଯେଉଁମାନେ ମୋବାଇଲରେ ଦୁନିଆକୁ ସବୁକିଛି ଦେଖିଦେଉଛନ୍ତି, ଗୋଟେ ଟିପରେ ସବୁକିଛି ପାଇଯାଉଛନ୍ତି, ଅକ୍ଷର ସହିତ ସେମାନଙ୍କର ବନ୍ଧୁତା କ'ଣ ହେଇପାରିବ? ଯଦି ହେଇପାରିବ, ଲେଖା ସେଇଭଳିଆ କ'ଣ ହେବା ଦରକାର ଆଉ କେମିତି ନୂତନ ପାଠକ ପାଠିକା ସୃଷ୍ଟି ହେବା ଦରକାର? ମାନେ ପାଠକ ପାଠିକା ଖାଲି ସୃଷ୍ଟି ହେଉଛନ୍ତି ନା ବହି ବି ସେତିକି ମାତ୍ରାରେ ହେଉଛି? କ'ଣ ଜଣେ ସାହିତ୍ୟିକ ହିସାବରେ ସେ ଆଗାମୀ ପିଢ଼ି ପାଇଁ କ'ଣ ଭାବୁଛନ୍ତି?
ବିଲକୁଲ, ଆଜି ଆମ ସହିତ ସେମିତି ଜଣେ ସାହିତ୍ୟିକ ତଥା ଶିକ୍ଷାବିତ୍ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେବା ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ। ନୟାଗଡ଼ ଓଡ଼ଗାଁରୁ ସିଧା ଚନ୍ଦ୍ରଗିରି ପାଖରେ ପାହାଡ଼ ପର୍ବତ ଘେରାର ସେ ସବୁଜିମା ଭିତରେ ତାଙ୍କୁ ସାହିତ୍ୟ ଅନେକ ଗୁଡ଼ିଏ ଆହ୍ଲାଦିତ କରେ ଏବଂ ସେ ସାହିତ୍ୟ ଲେଖିବା ପାଇଁ ତାଙ୍କୁ ଅନେକ ଗୁଡ଼ିଏ ବାଟ ମଧ୍ୟ ଦେଖାଇ ଦିଏ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ ତଥା ଶିକ୍ଷାବିତ୍ ଲଳିତ ମୋହନ ମିଶ୍ର ମହୋଦୟ। ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଆମ ଅନୁରୋଧରେ ଆପଣ ଆସିଲେ। ବହୁତ ବହୁତ ଧନ୍ୟବାଦ ସାର୍।
କୃତଜ୍ଞ ହେବେ।
ପ୍ରାୟ 14 ଖଣ୍ଡ ବହି ଆପଣଙ୍କର ପ୍ରକାଶ ପାଇସାରିଲାଣି।
ଆଜ୍ଞା।
କିନ୍ତୁ ଲେଖାଲେଖି କେବେଠାରୁ ଆରମ୍ଭ, କେମିତି ଆରମ୍ଭ?
ମୁଁ ପ୍ରାୟ 16-17ରୁ ଦ୍ରୁତ ଭାବରେ ଲେଖାଲେଖି କଲି, କିନ୍ତୁ ମୋର
ମାନେ 1600 ବୟସ ଥିଲା ନା ମସିହା?
16-17 ମସିହାରୁ।
2016।
2016-17ରୁ ପ୍ରାୟ।
ଡେରିରେ?
ପୂର୍ବରୁ ମୋର ଯଦିଓ ଇଚ୍ଛା ଥିଲା, କିନ୍ତୁ ଯେହେତୁ ମୁଁ ନବରଙ୍ଗପୁରରେ ପୋଷ୍ଟିଂ ହେଇଥିଲି ଏବଂ ସେତେବେଳେ ମିଡ଼ିଆ ସହିତ ବା ଆମର ସୋସିଆଲ ମିଡ଼ିଆ ସହିତ ଏତେ ମୁଁ ଆକ୍ଟିଭ ହେଇପାରିନଥିଲି।
ନାଇଁ, ତା ପୂର୍ବରୁ ପିଲାବେଳେ ବା କଲେଜ ବେଳେ କେବେ ଲେଖା ଲେଖି କରୁନଥିଲେ?
ପିଲାବେଳେ ନାଇଁ, ସେମିତି ଏତେ ପ୍ରଖର ଭାବରେ ନଥିଲା। ଯଦିଓ ଥିଲା, ତାହା ଡାଏରୀ ଭିତରେ ରହିଯାଉଥିଲା।
ଡାଏରୀ ଭିତରେ କ'ଣ କ'ଣ ସବୁ ଲେଖୁଥିଲେ?
ମୁଁ ସଦାବେଳେ ବେଶୀ ଗଳ୍ପ ଲେଖିବାକୁ ଭଲ ପାଏ। ତେଣୁ ମୋ ଛୋଟ ଛୋଟ ଗଳ୍ପ ଗୁଡ଼ିକ ସମାଜରେ ଯେଉଁଗୁଡ଼ିକ ଘଟେ, ଆଖପାଖରେ ଯେଉଁ ଚରିତ୍ର ଗୁଡ଼ିକ ମୋର ଦୃଷ୍ଟିପଥକୁ ଆସେ, ସେଗୁଡ଼ିକ ମୁଁ ଗଳ୍ପରେ ବିଶେଷ ଭାବରେ ଦେବା ପାଇଁ ଚେଷ୍ଟା କରେ।
ବିଭିନ୍ନ ସମୟରେ ଆପଣଙ୍କୁ ବିଭିନ୍ନ ଖବରକାଗଜରେ ମଧ୍ୟ ଆପଣ ସମ୍ପାଦକୀୟ ମଧ୍ୟ କରିଛନ୍ତି, ବିଭିନ୍ନ ସମ୍ପାଦକୀୟ ମଧ୍ୟ ଲେଖିଛନ୍ତି, ପର୍ବପର୍ବାଣୀକୁ ହଉ ବା ଯେକୌଣସି ସମୟ ସାପେକ୍ଷ ଜିନିଷ ଗୁଡ଼ିକ ମଧ୍ୟ। ତ ସେଗୁଡ଼ା ଲେଖିବା ପାଇଁ କେମିତି କ'ଣ ପଡ଼ି?
ନାଇଁ, ଯେହେତୁ ସମସାମୟିକ ଘଟଣାବଳୀ ଏବଂ ପର୍ବପର୍ବାଣୀକୁ ନେଇକରି, ଯେହେତୁ ମୁଁ ଜଣେ ସଂସ୍କୃତ ଶିକ୍ଷକ, ତେଣୁ ମୋର ବିଶେଷ ଭାବରେ ଆମର ପରମ୍ପରାକୁ ନେଇକରି ମୋତେ ଲେଖିବାକୁ ଭଲ ଲାଗେ। ଗଳ୍ପ ଯଦିଓ ଲେଖୁଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ଏଗୁଡ଼ିକ ଲେଖିବା ପାଇଁ ମଧ୍ୟ ମୋର ଆଗ୍ରହ ହେଲା ଏବଂ ସ୍ତମ୍ଭ ଲେଖିଛି, ଶିଶୁ ଗଳ୍ପ ମଧ୍ୟ ଲେଖିବାକୁ।
ଲଳିତ ଭାଇ, ବର୍ତ୍ତମାନ ଜେନଜି ଛୁଆ, ବର୍ତ୍ତମାନ ଜେନେରେସନ ଚେଞ୍ଜ ହେଇଯାଇଛନ୍ତି ଏବଂ ସେମାନେ ସମସ୍ତବେଳେ ଫିଙ୍ଗର ଟିପ୍ସରେ ସବୁ କଥା ପାଉଛନ୍ତି ବୋଲି କହୁଛନ୍ତି। ଯେହେତୁ ଆପଣଙ୍କର ବି ଝିଅଟିଏ ଅଛନ୍ତି ଏବଂ ସେ ବି ବେଳେବେଳେ ଲେଖାଲେଖିରେ ଆପଣଙ୍କୁ ସହଯୋଗ କରୁଥିବେ ବା ଆପଣ ତାଙ୍କୁ ସହଯୋଗ କରୁଥିବେ, ଆପଣ କେମିତି ଦେଖୁଛନ୍ତି ଆଜିର ଜେନେରେସନ, କେମିତି ଦେଖୁଛନ୍ତି ପାଠକ ଭାବରେ?
ତାଙ୍କର ବହି ସହିତ କନେକ୍ସନ କ'ଣ ବୋଲି ଆପଣ ଭାବନ୍ତି?
ବୟସ ସହିତ ତ କନେକ୍ସନ୍ ରହିଛି, କିନ୍ତୁ ବିଶେଷ ଭାବରେ ଆମେ ସୃଜନଶୀଳତା ଗୋଟେ ଗଡ଼୍ ଗିଫ୍ଟ ଭଗବାନ ଦେଇଥାନ୍ତି ଏବଂ ଆମେ ତାକୁ ସୃଷ୍ଟି କରିବାକୁ ପଡ଼େ। କିନ୍ତୁ ଆଜିର ଜେନେରେସନ୍ ଯେତେ ଦ୍ରୁତ ଗତିରେ ଗଲେ ମଧ୍ୟ ନିଜ ଭିତରେ ଯଦି ଗୋଟେ ସୃଜନଶୀଳତା ସୃଷ୍ଟି ହେବନି, ତାହେଲେ ଆମେ ତାକୁ ପରିପ୍ରକାଶ କରିପାରିବା ନାହିଁ।
ଲଳିତ ଭାଇ, ବର୍ତ୍ତମାନ ଦେଖାଯାଉଛି ପିଲାମାନଙ୍କୁ ଯଦି ବି ଗଳ୍ପ ଆସୁଛି ବା କବିତାଟିଏ ଆସୁଛି, ସେମାନେ ସାଙ୍ଗେ ସାଙ୍ଗେ ମୋବାଇଲ ଧରି ରେକର୍ଡ କରିକି ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ କରିବାରେ ବ୍ୟସ୍ତ ରହୁଛନ୍ତି। ଆପଣମାନେ ତାକୁ ଲେଖିବା ପାଇଁ କାଗଜ କଲମ ଖୋଜନ୍ତି ବା ଟାଇପ୍ କରୁଛନ୍ତି। ଇଏ ଗୋଟେ ଗ୍ୟାପ୍ ମଧ୍ୟ ଦେଖାଯାଉଛି।
ଏ ଗ୍ୟାପ୍ ଭିତରେ ଫରକଟା ହେଉଛି କ'ଣ କି ଆଜିର ଯୁବପିଢ଼ି ସେମାନେ ଦ୍ରୁତ ଗତିରେ ଆଗକୁ ଆଗେଇବା ପାଇଁ ଚାହୁଁଛନ୍ତି।
ତ ଆପଣଙ୍କୁ କ'ଣ ଲାଗୁଛି, ବହିର ମାନ୍ୟଟା ଧୀରେ ଧୀରେ କମିଯିବ?
ନାଇଁ, ବହିର ମାନ୍ୟତା କେବେ କମିନି କି କମିବ ନାହିଁ। ଆମେ ଯେତେ ଲେଖିଲେ ମଧ୍ୟ, ଯାହା କଲେ ମଧ୍ୟ, ସୋସିଆଲ ମିଡ଼ିଆରେ ଯାହା କଲେ ମଧ୍ୟ, ବହିର ମାନ୍ୟତା ତାର ଗୋଟେ ସ୍ୱତନ୍ତ୍ର ବଜାୟ ରଖେ।
ବହି ଧରି ପଢ଼ିବାର ଗୋଟେ ଅଲଗା ମଜା।
ତାର ଗୋଟେ ଅଲଗା ମଜା ଏବଂ ତାର ଯେଉଁ ଆଗ୍ରହଟା ପାଠକ ଭିତରେ ସୃଷ୍ଟି ହୁଏ, ଯାହା ଜଣେ ରାଇଟର ବି ଅନ୍ୟ ଲେଖକମାନଙ୍କର ବହି ପଢ଼ିଲେ ଯେଉଁ ଆଗ୍ରହଟା ହୁଏ, ତା ଏଇ ମୋବାଇଲ କିମ୍ବା ଅନ୍ୟଥିରେ ଆମେ ଏତେ ଶୀଘ୍ର ପାଇପାରିବୁ ନାହିଁ।
ଲଳିତ ସାର୍, ଯେହେତୁ ମ୍ୟାଡ଼ାମ ବି ଜଣେ ସାହିତ୍ୟିକ ଏବଂ ସେ ବି ସମ୍ପାଦକୀୟ କରନ୍ତି ଏବଂ ସ୍ତମ୍ଭକାର ମଧ୍ୟ, ତେଣୁ ତାଙ୍କଠାରୁ ଆପଣ ଅନୁପ୍ରାଣିତ ହେଲେ କି ନା ପ୍ରେସର ଆସିଲା, ନାଇଁ ସିଏ ବେଶୀ ମାଇଲେଜ ନେଉଛନ୍ତି, ମୋତେ ବି ଲେଖିବାକୁ ପଡ଼ିବ?
ନାଇଁ, ସେମିତି ନାହିଁ। ଦୁଇ ଜଣ ଯାକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କିନ୍ତୁ ମୁଁ ପ୍ରଥମେ ଲେଖିଥିଲି, ସିଏ ତାର କଲେଜ ଲାଇଫରୁ, ମ୍ୟାରେଜ ପୂର୍ବରୁ ତାର ସିଏ ଡାଏରୀ ଭିତରେ ବହୁତ କବିତା ଲେଖେ। ତେଣୁ ମୋର ଯେତେବେଳେ ମୁଁ ଗଳ୍ପ ଲେଖୁଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମ ଦୁଇ ଜଣ ଯାକର ମୁଁ 16 ମସିହାରୁ ଲେଖିଲି, ସିଏ ସେତେବେଳକୁ ତାର ସେଟା ସୁପ୍ତ ହେଇକିରି ରହିଯାଇଥିଲା।
ଆପଣ ଡାଏରୀ ଭିତରେ ଗପ ଲେଖନ୍ତି?
ତେଣୁ ଆମର ଜଣେ ଇଏ ଗୋଟେ ପତ୍ରିକାର, ସିଏ ଆମକୁ କହିଲେ ଯେ ଦୁଇ ଜଣ ଯାକ ଆପଣ ଲେଖା ଗୋଟେ କବିତା ଦିଅନ୍ତୁ, ମୁଁ ତାକୁ ପ୍ରକାଶିତ କରିବି। ମୁଁ କହିଲି ସେ ତ ଛାଡ଼ି ଦେଇଛି ନା, କିଛି ଅସୁବିଧା ନାହିଁ। ତେଣୁ ହିରଣ୍ମୟୀ ପତ୍ରିକା ବୋଲି ଗୋଟେ, ସିଏ ସେଥିରେ ଆମ ଦୁଇ ଜଣ ଯାକର ଗୋଟେ କବିତା ଦୁଇ ଜଣ ଯାକର ଲେଖିକି ସମ୍ପାଦନା କରିଥିଲେ।
ଏମିତି କେତେବେଳେ ହେଇଛି ମ୍ୟାଡ଼ାମଙ୍କର ସେ ପୁରୁଣା ଡାଏରୀ ଭିତରୁ ପ୍ରେମ କବିତା ଅଛି କି ନାହିଁ ଦେଖି ଖୋଜିଛନ୍ତି?
ନିଶ୍ଚିତ, ପ୍ରେମ କବିତା ତ ସ୍ୱାଭାବିକ ଭାବରେ ରହେ।
ଆପଣ ଖୋଜିଛନ୍ତି ତ?
ନିଶ୍ଚିତ ମୁଁ ଖୋଜିଛି, ପଢ଼ିଛି।
ପଚାରିନାହାନ୍ତି ଏଇଟା କାହା ପାଇଁ ଲେଖା ହେଇଥିଲା?
ସେଇଟା ତ କହିପାରିବି
ହଁ, ସିଏ ବି ସେମିତି ଗପ ଖୋଜିକି ଦେଖିବେନି ଏଇଟା କାହା ପାଇଁ ଲେଖା ହେଇଥିଲା। ପଚରା ପଚରି ହେଲେ ସବୁଆଡେ ପଚରା ହବ ନା।
ଆପଣ ଯେହେତୁ ସଂସ୍କୃତ ଶିକ୍ଷକ, ତେଣୁ ଘରେ ଯେତେବେଳେ ଝଗଡ଼ା ହଉଥିବ ଆପଣ ସଂସ୍କୃତରେ ଗାଳି ଦଉଥିବେ।
ନାଇଁ। ଘରେ ପ୍ରାୟ ଆମର ଝଗଡ଼ା ନାହିଁ, କିନ୍ତୁ ସଂସ୍କୃତରେ କାହିଁକି ଗାଳି ଦେବୁ ଏସବୁ।
କିନ୍ତୁ ଯେହେତୁ ଦି ଜଣ ସାହିତ୍ୟିକ ଗୋଟେ ଘରେ, ବାକ୍ ଯୁଦ୍ଧ ତ ଟିକେ ହଉଥିବ ଲେଖାକୁ ନେଇକି, ସାହିତ୍ୟକୁ ନେଇକି କେବେ ହେଇଛି?
ଆଜ୍ଞା, ସାମାନ୍ୟ ଭାବରେ ନିଶ୍ଚିତ ଘରେ ଯେତେବେଳେ।
ଧରନ୍ତୁ ଆପଣଙ୍କର କିଛି ଲେଖା ଆସେ, ଚାହୁଁଥିବେ କି ସଜେସନ୍ସ ଦିଅନ୍ତି ମୋଷ୍ଟଲି,
ସାହିତ୍ୟରେ ମୁଁ ବେଶୀ ସମୟ ଯଦି ଆମର ପାଠକ ସହିତ କିମ୍ବା ଅନ୍ୟ ସହିତ ଗପେ, ଯଦି ଘର କିଛି କାମ ଥିବ ତାହେଲେ ଟିକେ ଇଆଡ଼କୁ ଟିକେ ମନ ଦିଅ, ଘର ଆଡ଼କୁ ଟିକେ, ଏଇ କଥା କୁହନ୍ତି।
ଏସବୁକୁ ନେଇ କେବେ ଗପ ଲେଖିଛନ୍ତି?
ଏଇସବୁକୁ ନେଇକରି
ଏଇଟା ଗୋଟେ
ମାନେ ଜୀବନ।
ଜୀବନ ଜିଜ୍ଞାସା କଥା, ୟାକୁ ମଧ୍ୟ ମୁଁ କେତେ କେତେ ଗଳ୍ପରେ ସାମାନ୍ୟ ମଧ୍ୟ ଦେଇଛି।
ଜୀବନ। ଆଜ୍ଞା,
କାରଣ ଯଦି ଘରର କଥାଟା ନ ଦେବୁ ଗଳ୍ପରେ, ତାହେଲେ ଗଳ୍ପଟା ମଧ୍ୟ ଭଲ ହେବନି। ନିଜର ଯେତେ ଗୁଡ଼ିଏ ଅନୁଭୂତି ଅଛି ତାକୁ ମଧ୍ୟ ସଦାବେଳେ ଆମେ ଗଳ୍ପ ଲେଖା।
ଲଳିତ ସାର୍ ଜନ୍ମ କୋଉଠି?
ମୋର ଘର କୁରାଳ ଓଡ଼ଗାଁ।
ସେଇଠି ଜନ୍ମ। କେତେ ଭାଇ ଭଉଣୀ?
ଆମେ ତିନି ଭାଇ, ଦୁଇ ଭଉଣୀ। ଭଉଣୀରୁ ଗୋଟେ ଚାଲିଯାଇଛି, ଆଉ ଗୋଟେ ଭଉଣୀ ସେ ସମ୍ବଲପୁରରେ ରହୁଛି। ଆମେ ତିନି।
ଆପଣ ବଡ଼?
ନାଇଁ, ମୁଁ ମଝିଆ। ବଡ଼ ଭାଇ ସେ ଓଡ଼ଗାଁରେ ସେ।
ଶିକ୍ଷକତା ବାଇ ଚଏସ୍ ଅର୍ ବାଇ ଚାନ୍ସ?
ନାଇଁ, ଶିକ୍ଷକତା ମୋର ଚଏସ୍। ମୋର ବାପା ଜଣେ ଶିକ୍ଷକତା।
ତ ଆପଣ ସଂସ୍କୃତ ଶିକ୍ଷକ ହିଁ ହେବାକୁ ଚାହୁଁଥିଲେ?
ନାଇଁ, ସଂସ୍କୃତ ଯେହେତୁ ବାପାଙ୍କର ସଂସ୍କୃତ ବେଶୀ ଆଗ୍ରହ ଥିଲା, ଆମେ ତିନି ଭାଇ ଯାକ ସଂସ୍କୃତ।
ଆଚ୍ଛା,
କିନ୍ତୁ ଆପଣ ଯେହେତୁ ସାହିତ୍ୟରେ କରିଛନ୍ତି, ତ ଆପଣଙ୍କୁ ଲାଗିଲା କି ନାଇଁ ମୁଁ ସେଇଟା ଆଉ ଗୋଟେ ସବଜେକ୍ଟ ରଖିବା?
ନାଇଁ, ମୁଁ ସାହିତ୍ୟ, ମୁଁ ପ୍ରଥମେ ସଂସ୍କୃତ ଶିକ୍ଷକ, ପରେ ମୁଁ ସାହିତ୍ୟକୁ ଆଦରିଛି। ବାପାଙ୍କର ବି।
ବର୍ତ୍ତମାନ ପୋଷ୍ଟିଂ?
ପୋଷ୍ଟିଂ ମୁଁ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗାର୍ଲସ ହାଇସ୍କୁଲ ଅଛି, ବାଳିକା ବିଦ୍ୟାଳୟ।
ଆଚ୍ଛା।
16-17 ଯେତେ ଲେଖା ଆରମ୍ଭ କଲେ, ସେତେବେଳେ କେତେବେଳେ ଚିନ୍ତା କଲେ କି ନାଇଁ ବର୍ତ୍ତମାନ ବହିଟିଏ ବାହାରିବା ଦରକାର ବୋଲି?
ମୁଁ 16-17ରେ ଯେତେବେଳେ ଲେଖା ଗୁଡ଼ାଏ ହେଇଗଲା ମୋର, ପ୍ରାୟ 24-25ଟା, ମୁଁ ବହିଟି ପ୍ରକାଶିତ କରିବା ପାଇଁ ଇଚ୍ଛା କଲି। ପ୍ରଥମେ ମୁଁ ପକ୍ଷୀଘର ପ୍ରକାଶନ କରିଥିଲି, ତାପରେ ଧୀରେ ଧୀରେ ମୁଁ ଅନ୍ୟକୁ ଯାଇକରି ମଧ୍ୟ ଯେତେ ଲେଖା ଚାଲିଲା ସେତିକି ବହି ପଢ଼ିଲି।
ଲଳିତ ଭାଇ, ବର୍ତ୍ତମାନ ଦେଖାଯାଉଛି ଯୁବପିଢ଼ିମାନେ ମଧ୍ୟ ଲେଖୁଛନ୍ତି, କିନ୍ତୁ ବହି ପ୍ରକାଶ କରିବା ଭାରି କଷ୍ଟକର ବ୍ୟାପାର ହେଇଗଲାଣି ବର୍ତ୍ତମାନ, ଫିନାନ୍ସିଆଲ
ୟା ଭିତରେ ଗୁଡ଼ାଏ।
ଆପଣଙ୍କୁ ଲାଗୁଛି କି
ବ୍ୟାପାର ହେଇଗଲାଣି ଗୋଟେ।
ହଁ,
ବର୍ତ୍ତମାନ ଏତେ ନୂଆ ମାନେ ଲେଖକ ଲେଖିକା ବାହାରିଲେଣି କି ତାଙ୍କୁ ପଢ଼ିବା ପାଇଁ ଲୋକ ନାହାନ୍ତି? ଆପଣଙ୍କୁ ଏଇଟା ଏବେ ଅନୁଭବ? ମତେ ଅନୁଭବ ଯେ ବହୁତ ଲେଖା ବାହାରୁଛନ୍ତି, ଅନେକ ଲେଖିକା ଲେଖକ ବାହାରୁଛନ୍ତି, ତାଙ୍କ ବହି ପଢ଼ିବା ପାଇଁ ସେତିକି ପାଠକ ପାଠିକା ତ ସୃଷ୍ଟି ହଉନାହାନ୍ତି।
ନାଇଁ, ପାଠକ ପାଠିକା ପଢ଼ିବା ସୃଷ୍ଟି ନହେଲେ ମଧ୍ୟ ଯେଉଁ ବଡ଼ ବଡ଼ ରାଇଟରମାନଙ୍କ ବା ଯେଉଁମାନେ ଲେଖୁଛନ୍ତି ତାଙ୍କର ବହିଟା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସମ୍ମାନିତ ହେଉଛି ବା ଲୋକଲୋଚନକୁ ଆସୁଛି। ଲେଖାରେ ଯଦି ସମୃଦ୍ଧତା ଥିବ, ଲେଖାରେ ଯଦି ପାଠକଙ୍କ ରୁଚି ଥିବ, ତାହେଲେ ସେଇ ରାଇଟରର, ସେଇ ଲେଖକଙ୍କର ବହି ନିଶ୍ଚିତ ଭାବରେ ପାଠକମାନେ ଖୋଜୁଛନ୍ତି।
ଆପଣମାନେ ମଧ୍ୟ ଲଳିତ ସାର୍ଙ୍କ ସହିତ କଥା ହେଇପାରିବେ। ଯଦି ଟେଲିଭିଜନରେ ଦେଖୁଛନ୍ତି ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କରି ଆପଣମାନେ ପ୍ରଶ୍ନ କରିପାରିବେ ଏବଂ ସିଧାସଳଖ କିଛି ଖୁଲାସା ବି କରିପାରିବେ। ତେବେ ଲଳିତ ସାର୍, ବର୍ତ୍ତମାନ ଆପଣ ଚନ୍ଦ୍ରଗିରିରେ, ଚନ୍ଦ୍ରଗିରି ଯେଉଁଠିକି ଦେଖୁଛନ୍ତି ଆପଣ, ସେଠି ସାଉଥର ପ୍ରଭାବ ମଧ୍ୟ ରହିଛି, ଆନ୍ଧ୍ରର ପ୍ରଭାବ ମଧ୍ୟ ରହୁଛି ଭାଷାଗତ ଭାବରେ, ଏପଟେ କୋରାପୁଟିଆ ଲାଙ୍ଗୁଏଜର ବି ପ୍ରଭାବ ରହୁଛି ଏବଂ ଓଡ଼ିଆ ଭାଷାର ମଧ୍ୟ ପ୍ରଭାବ ରହୁଛି। ପିଲାମାନଙ୍କ ଭିତରେ ଓଡ଼ିଆ ପଢ଼ିବା ପାଇଁ କେତେ ସ୍ପୃହା ଦେଖୁଛନ୍ତି ଆପଣ?
ଆଗ୍ରହ
ପିଲାମାନଙ୍କ ଭିତରେ ଓଡ଼ିଆ ପଢ଼ିବା ପାଇଁ ସ୍ପୃହା ଅଛି। ଆମେ ମଧ୍ୟ ତାଙ୍କୁ କେମିତି ଆଗକୁ ନେବୁ ଆଉ ଓଡ଼ିଆ ପ୍ରତି ରୁଚିଶୀଳ ହେବେ ସେମାନେ, ସେଥିପାଇଁ ପ୍ରାର୍ଥନା ସଭାରେ ହେଉ କିମ୍ବା ଯେତେବେଳେ ଆମର କୌଣସି ଆଲୋଚନା ହୁଏ କିମ୍ବା କୌଣସି ଡିବେଟ୍ ପ୍ରତିଯୋଗିତା ହୁଏ, ସେତେବେଳେ ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ ଆମେ ଚେଷ୍ଟା କରୁ।
ଆପଣଙ୍କ ବହି ପଢ଼ାନ୍ତି ଆପଣ?
ମୁଁ ବହୁତ ପିଲା ମୋର ବହି କିଣି ମୋର ମାଗିକିରି ନେଇଛନ୍ତି, ପଢ଼ିଛନ୍ତି ଏବଂ ଏମିତି ବି ଗୋଟେ ଗୋଟେ ପିଲା କହନ୍ତି, ସାର୍ ଏଇ ଗଳ୍ପଟା ଲାଗୁଥିଲା ଏଇଠି ହେଇଛି, ଏଇଠି ସେ କେମିତି ମରିଗଲା, ସେ କେମିତି ଆପଣ ତାକୁ ଦେଖିଥିଲେ କି? ଏଇଭଳି ପିଲାଙ୍କ ମଧ୍ୟରେ ଜିଜ୍ଞାସା ଆସେ।
ଆପଣ ଗୋଟେ ଶିଶୁ ସାହିତ୍ୟିକ ମଣ୍ଟୁ ମୂଷାର କରାମତି,
ଆଜ୍ଞା।
ହଁ,
ଏ ମଣ୍ଟୁ ମୂଷା କ'ଣ? ମୂଷାକୁ ପୁଣି ଆପଣ ନାମକରଣ କଲେ ମଣ୍ଟୁ?
ତାର ନାମକରଣ ହେଲା, ଯଦି ଗୋଟେ ମୂଷାଟାର ନାମକରଣ ଦେବା ତାହେଲେ ସେ ଗଳ୍ପର ଆଉ ଟିକେ ସାର୍ଥକତା ବଢ଼ିଯାଏ। କାରଣ ମଣ୍ଟୁ ମୂଷାଟା ସେଥିରେ ବେଶୀ ଚାଲାକ ଅଛି ଏବଂ ସେ ବିଲେଇକି କେମିତି ସେଇ ଭିତରେ ସେ ତାର ଟ୍ରାପ୍ କରିଛି, ସେଇ ଜିନିଷଟା ମୁଁ ସେଥିରେ ଦେଇଛି ଗୋଟେ, ଯେଉଁଥିରେ ଶିଶୁମାନଙ୍କର ବେଶୀ ଆଗ୍ରହ ହେବ।
ଧୂଆଁ ବୁଲେଇ ଦେଇଯାଉଛି। ହଁ,
ଗୋଟେ ନାଁଟା ଦେଲେ ପିଲାମାନଙ୍କୁ ବେଶୀ ଆଗ୍ରହ ହେବ।
ଏବେ ସାର୍ ଯେହେତୁ ପଢ଼ିବାର ଶୈଳୀ, ଲେଖିବାର ଶୈଳୀ ବି ବଦଳି ଯାଇଛି।
ଆଜ୍ଞା।
ବର୍ତ୍ତମାନ ଢାଞ୍ଚା ବି ଆଉ ସେ ଚିରାଚରିତ ଢାଞ୍ଚା ନୁହେଁ, ଛନ୍ଦମୟ କିଛି ଲେଖାଯାଉନି, ଫ୍ରି ଲେଖା ହେଉଛି। ତ ଆପଣଙ୍କୁ ଲାଗୁଛି ସେଇଟା ବେଶୀ ଲୋକଙ୍କୁ ବେଶୀ ପସନ୍ଦ ଆସୁଛି ଆଜିକାଲି?
ନାଇଁ, ଛନ୍ଦର ଆଗ୍ରହ ସେତେବେଳେ ଥିଲା, ଏବେ ବି ଆଗ୍ରହ ଅଛି। ଯେହେତୁ ଯୁବପିଢ଼ି ମାନେ ଯେଉଁ ରୁଚିଶୀଳ
ସାଧାରଣ ଶବ୍ଦ ଗୁଡ଼ିକ ପ୍ରୟୋଜନ
ସାଧାରଣ ପ୍ରୟୋଗ କରୁଛନ୍ତି। ଉଚ୍ଚକୋଟୀର ଶବ୍ଦ ଯେଉଁମାନେ ସାହିତ୍ୟ ଭିତରକୁ ଯାଉଛନ୍ତି, ସେମାନେ ଉଚ୍ଚକୋଟୀର ଶବ୍ଦ ଦେଉଛନ୍ତି, ଯେହେତୁ ବହୁତ ଗୁଡ଼ିଏ ସେଥିରୁ ଅର୍ଥ ବାହାରିବ। କିନ୍ତୁ ଆଜିର ଯେଉଁମାନେ ଭଲ ଭଲ ଲେଖକ ଅଛନ୍ତି, ସେମାନେ ମଧ୍ୟ ସେଇ ସାଧାରଣ ଶବ୍ଦ ଦେଇକରି ତା ଭିତରେ ଧୀରେ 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 ଆକୃଷ୍ଟ କରୁଛନ୍ତି ପାଠକକୁ।
ସମୟ ଅଭାବରୁ ଲୋକ ଗଳ୍ପରୁ କ୍ଷୁଦ୍ର ଗଳ୍ପକୁ ଆସିଗଲେଣି।
ଅଣୁ ଗଳ୍ପକୁ।
କ୍ଷୁଦ୍ର ଗଳ୍ପ, ଅଣୁ ଗଳ୍ପ, ଦି ଧାଡ଼ିଆ ଗଳ୍ପ। ଦି ଧାଡ଼ିଆ ଗଳ୍ପରେ ମଧ୍ୟ ସରୁଛି। ଆମେ ମଧ୍ୟ ସେଇଭଳି ଯେତେବେଳେ ସମୟ ଉପଯୋଗୀ ହେଉଛି, ଆମକୁ ଦେଉଛନ୍ତି ଯେ ଆପଣ 200 ୱାର୍ଡ଼ ଭିତରେ ଲେଖନ୍ତୁ, ଆମେ ସେଇଭଳି 200 ୱାର୍ଡ଼ ଭିତରେ ମଧ୍ୟ ଲେଖିବାକୁ ପଡୁଛି।
ଅନିଲ ଭାଇ ଅଛନ୍ତି କଟକରୁ। ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା ସାର୍।
ହଁ, ସାର୍ଙ୍କ ଲେଖା ମୁଁ ପଢିନି, କିନ୍ତୁ ମୁଁ ଜଣା ପଡୁଛି ସାର୍ଙ୍କ
ଆପଣ ଲାଉଡ ସ୍ପିକରରେ କଥା ହଉଛନ୍ତି କି ସାର୍?
ନା, ଲାଉଡ ସ୍ପିକର।
ଲାଉଡ ସ୍ପିକର ଅଫ୍ କରି କଥା ହୁଅନ୍ତୁ।
ହଁ, କଥା ହଉଛି।
ଆଜ୍ଞା।
ମୋ ସାର୍ଙ୍କ ଲେଖା ଆଜ୍ଞା ପଢିନି। କିନ୍ତୁ ଭଲ ଲାଗେ ତାଙ୍କର କେତୋଟି ଲେଖା ଯେ ମୁଁ ବି ସାର୍ ଲେଖେ, ଲେଖା ଲେଖି କରେ, ସାର୍ଙ୍କୁ ବି ଫଲୋ କରେ ହେଲା।
ଆଚ୍ଛା, ପଚାରନ୍ତୁ ସାର୍ଙ୍କୁ। କିଛି ପଚାରିବା ପାଇଁ ଚାହୁଁଥିଲେ, କେବେ ପଚାରି ପାରିନାହାନ୍ତି, ଆଜି ପଚାରି ପାରିବେ।
ସାର୍, ଆପଣ ଲେଖା ଲେଖି ସାର୍ କେବେଠୁ ଆରମ୍ଭ କଲେ?
ମୁଁ 16-17ରୁ ଲେଖା ଲେଖି ଆରମ୍ଭ କଲି।
2016-17 ମସିହାରୁ।
ହଁ ସାର୍।
ଆଜ୍ଞା।
ସାର୍, ଗଳ୍ପ କବିତା ଲେଖନ୍ତି?
ନାଇଁ, ମୁଁ କବିତା କେବେ ଲେଖେନି, ମୁଁ ଗଳ୍ପ, ପ୍ରବନ୍ଧ।
ମୁଁ ତ ସାର୍
କବୟିତ୍ରୀ ଘରେ ଅଛନ୍ତି ତ ଆଉ କାହିଁ ଲେଖା?
ହଁ, କବୟିତ୍ରୀ ଘରେ ଅଛନ୍ତି ଆଉ।
ଆଜ୍ଞା, thank you sir, phone କରିଥିଲେ।
Thank you, thank you.
ତେବେ ପ୍ରଥମ ବହିଟି କ'ଣ ପ୍ରକାଶ ପାଇଥିଲା?
ମୋର ପ୍ରଥମ ବହିଟି ହେଉଛି ପରିଣିତା। ସେଥିରେ ଗୋଟେ ଗଳ୍ପ ମୁଁ ଯେଉଁଥିରେ କି ପରିଣିତା।
ପରିଣିତା? ଏମିତି କାରଣ ନାମକରଣ?
ପରିଣିତା।
ଯେହେତୁ ମ୍ୟାଡାମଙ୍କ ନାଁ ପରେ ବୋଲି ସେଇଥିପାଇଁ କି ତାଙ୍କୁ ଉତ୍ସର୍ଗ କରିକି ତାଙ୍କୁ ଏଇଟା ଗୋଟେ ପ୍ରେମ ନିବେଦନ କି?
ସେ ତ ସ୍ୱାଭାବିକ ଭାବରେ, ଯେହେତୁ ସ୍ୱାମୀ ସ୍ତ୍ରୀର ପ୍ରେମଟା ସଦାବେଳେ ଅତୁଟ ରହିବାର ଅଛି। ମୁଁ ସେଥିରେ ଯେତେ ଗୁଡ଼ିଏ ଗଳ୍ପ ଦେଇଛି, ତାର ପ ହିସାବରେ ମୁଁ ଦେଇଛି ପ୍ରାୟ ପ୍ରତୀକ୍ଷା, ପରିଣିତା, ପ୍ରୟାସ, ଏଇଭଳି।
ପ୍ର ଅନୁପ୍ରାସରେ।
ପ୍ର ଅନୁପ୍ରାସରେ
ମାନେ ସଂସ୍କୃତ ଶିକ୍ଷକ ଏଠି ପ୍ର ଅନୁପ୍ରାସର ପ୍ରୟୋଗ କରିଛନ୍ତି।
ଆଜ୍ଞା। ସେଥିରେ ତେଣୁ ସେଇ ଗଳ୍ପ ଗୁଡ଼ିକ ପ୍ରାୟ ପ୍ରରେ ଅଛି। ତେଣୁ ପରିଣିତା ଗଳ୍ପଟି ସେଥିରେ ଗୋଟିଏ ଭଲ, ଆମର ଯେହେତୁ
ମାନେ ଆପଣ 16-17 ଯୋଉ ଡାଏରୀ ଲେଖୁଥିଲେ ସେଇ ଗଳ୍ପ ନା ତା ପାଇଁ ନୂତନ ଗଳ୍ପ?
ନା, ଏଇଟା ନୂତନ ଗଳ୍ପ।
ଆପଣଙ୍କର ଆଧ୍ୟାତ୍ମିକ ସଂକଳନ ମଧ୍ୟ ଅଛି।
ଆଜ୍ଞା।
ଯୋଉଥିରେ ସେଥିରେ ମଧ୍ୟ ତିନୋଟି ସଂଖ୍ୟା ଆପଣଙ୍କର ପ୍ରକାଶ ପାଇଛି।
ଅମୃତ ଗଣ୍ଠିଲି, ଚେତନାର ଚଉହଦି, ଆଉ ଗୋଟେ ହେଉଛି ଅନ୍ତର୍ଦୃଷ୍ଟି।
ଆଧ୍ୟାତ୍ମିକ ପୁସ୍ତକ ଇଏ କ'ଣ ରଖିଛନ୍ତି ଆପଣ?
ଯେହେତୁ ମୁଁ ଜଣେ ସଂସ୍କୃତ ଶିକ୍ଷକ, ମୋର ଆଧ୍ୟାତ୍ମିକ ଭାବଟା ସଦାବେଳେ ରହେ। ତେଣୁ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା, ସମାଜକୁ ଗୋଟେ ପ୍ରେରଣା ଦେବା ଯେ ଏହା ଏହା ଦ୍ୱାରା ଘଟୁଛି। ତେଣୁ ସେଇ ଗଳ୍ପ ମାଧ୍ୟମରେ, ବିଶେଷ ଭାବରେ ଆଧ୍ୟାତ୍ମିକ ଗଳ୍ପ ମାଧ୍ୟମରେ ଆମେ ଦେଲେ ସମାଜ ଟିକେ ସଚେତନ ହୁଅନ୍ତି ଏବଂ ସେଥିରେ ଯଦି ବୟସ୍କ ଲୋକମାନେ ଆଧ୍ୟାତ୍ମିକ ଗଳ୍ପ।
ବର୍ତ୍ତମାନ ଲେଖକ ଓ ପ୍ରକାଶକଙ୍କ ମଧ୍ୟରେ ମଧ୍ୟ ଗୋଟେ ସାମଞ୍ଜସ୍ୟ ମିଳୁନାହିଁ। ପ୍ରକାଶକ କିଛି ବହି ଦଉଛନ୍ତି, କିଛି ଦଉନାହାନ୍ତି, ଇଏ ଗୋଟେ କନଫ୍ୟୁଜନ।
ମନୋପୋଲି ଗୋଟେ କହିପାରିବା।
କେତେ ବିକ୍ରି ହେଉଛି, କେତେ ବିକ୍ରି ନ ହେଉଛି, ତାର ମଧ୍ୟ ଠିକଣା ମିଳୁନାହିଁ। ୟାକୁ ଜଣେ ଲେଖକ ଭାବରେ ଆପଣ କେମିତି ଦେଖୁଛନ୍ତି?
ଏଇଟା ପ୍ରକାଶକ ଆଉ ନିଶ୍ଚିତ ଭାବରେ ଲେଖକଙ୍କ ଭିତରେ ଦୂରତା ରହୁଛି। ୟାର ମୂଳ କାରଣ ହେଉଛି ଆଜିକାଲି ଆମେ ଯେଉଁ ଲେଖୁଛୁ, ଆମର ଯେଉଁ ଆଗ୍ରହଟା କିଛି ସ୍ତରରେ, ଅବଶ୍ୟ କହିବାକୁ ଚାହୁଁନି ସେ ଉପରେ, କିଛି ସ୍ତରରେ ମଧ୍ୟ।
ଆମେ ଚାହୁଁଛୁ ଆପଣ କୁହନ୍ତୁ ବୋଲି। ଯଦି ଆପଣମାନେ ମୁହଁ ନ ଖୋଲିବେ, ତାହେଲେ ଆଗକୁ ବଢିବା କେମିତି?
କାହିଁକିନା ଆମେ ଯେତେବେଳେ ପ୍ରକାଶକଙ୍କୁ ଦେଉଛୁ, ସେମାନେ ଆମକୁ ଠିକ୍ ଭାବରେ ବହି ଦେଉନାହାନ୍ତି ବା ଆମର ବିଭିନ୍ନ ଇଏ କାରଣ ଦର୍ଶାଇକିରି ପ୍ରକାଶିତଟା ଠିକ୍ ଭାବରେ କରୁନାହାନ୍ତି। ଏଇଭଳି ଭାବରେ ରହୁଛି, ଯେଉଁଥିରେ କି ଦୁଇ ଜଣ ଯାକର ଗୋଟିଏ ଏକା ସ୍ରୋତରେ ଯିବା କଥା। କିନ୍ତୁ ଏମିତି କିଛି କମ୍ୟୁନିକେସନ ନିଶ୍ଚୟ ଭାବରେ ଦେଖାଯାଉଛି।
କମ୍ୟୁନିକେସନ ଗ୍ୟାପ୍ ଦେଖାଯାଉଛି।
ଆଉ ଆମ ପୁରୁଣା ରାଇଟର ମାନେ ଏବଂ ନୂତନ ରାଇଟର ଭିତରେ ଏତିକି ଫରକ ହେଉଛି, ନୂତନ ରାଇଟର ମାନେ ସେତିକି ସୁଯୋଗ ମଧ୍ୟ ପାଇପାରୁନଥାଏ ତାଙ୍କର ସଂକଳନଟି ପ୍ରକାଶିତ କରିବା ପାଇଁ। ଏହାର ମୂଳ କାରଣ ମଧ୍ୟ ରହୁଛନ୍ତି ସମ୍ପାଦକମାନେ, ମୁଁ ଏ ପ୍ରକାଶକମାନେ। କାହିଁକି ପ୍ରକାଶକମାନେ ମଧ୍ୟ ସେମାନଙ୍କୁ ବିଭିନ୍ନ ଦଉନାହାନ୍ତି।
ସେ scope ଟା ଦଉନାହାନ୍ତି।
ଆଉ ପୁରୁଣା ଯେତିକି ଲେଖକ
ସାର୍, ନୂଆ ବହି ବାହାରିଲା ପରେ ବି ପ୍ରଚାର ପ୍ରସାର ବି ତ କରାଯାଉ ନାହିଁ ପ୍ରକାଶକଙ୍କ ମାନଙ୍କ ଦ୍ୱାରା।
ସେଟା ମଧ୍ୟ କରୁନାହାନ୍ତି, କାରଣ ଆମେ ଯେତେବେଳେ ବର୍ତ୍ତମାନ ଯେମିତି ଚାଲିଛି, ଜଣେ ଲେଖକ ଯେତିକି ତାର ପ୍ରଚାର ପ୍ରସାର କରୁଛେ, ସେତିକି ପ୍ରକାଶକ ମଧ୍ୟ କରୁନାହାନ୍ତି।
ପ୍ରମୋସନାଲ ଯୁଗ ବର୍ତ୍ତମାନ ଚାଲିଛି।
ଆମେ ଆଶା କରିବୁ ଏ ଗ୍ୟାପଟା ବହୁତ ଜଲ୍ଦି ହେଇଯାଉ, ନହେଲେ
ହେଇଯାନ୍ତା ବୋଲେ ଏଇଟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ହୁଅନ୍ତା।
ସୁବର୍ଣ୍ଣ।
ୟେସ୍, ଅଫ କୋର୍ସ। ଆମ ସହିତ ବିନୋଦ ଭାଇ ଅଛନ୍ତି ନମସ୍କାର।
ରାୟଗଡ଼ାରୁ।
ନମସ୍କାର।
ଆଜ୍ଞା।
ବଡ ଭାଇ, ମୁଁ ବିମଳା କହୁଥିଲି ରାୟଗଡ଼ାରୁ।
ଧନ୍ୟବାଦ।
ବଡ ଭାଇ, ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ, କୁହନ୍ତୁ ବିମଳା।
ଆପଣ ଦେଖି ବହୁତ ଖୁସି ଲାଗିଲା। ଆଉ ଆପଣ ତ ବହୁତ ବିଳମ୍ବରେ ଲେଖା ଆରମ୍ଭ କଲେ ମଧ୍ୟ ଆପଣଙ୍କର ଲେଖାର ଗୋଟେ ବିଶେଷତ୍ୱ ହଉଛି ଯେ ଆପଣ ଭର୍ସାଟାଇଲ ରାଇଟର। ଆପଣ ବହୁମୁଖୀ ଲେଖା ଲେଖନ୍ତି, ଯେମିତି ଆପଣ ପ୍ରବନ୍ଧ ଲେଖନ୍ତି, ଦର୍ଶନ ଉପରେ ଲେଖନ୍ତି, ଆପଣ ଆଧ୍ୟାତ୍ମିକ ଉପରେ ଲେଖନ୍ତି, ଗଳ୍ପ ଲେଖନ୍ତି, ଉପନ୍ୟାସ ଲେଖନ୍ତି। ତେଣୁ ଆଜିକା ତାରିଖରେ ଏଇଭଳି ବହୁମୁଖୀ ଲେଖକ ଗୋଟେ ବହୁତ ବିରଳ। ଆଉ ଆପଣ ତ ସବୁବେଳେ ମାନେ ଆପଣ ପ୍ରଥମ ପାଠକ ମୁଁ। ଅନ୍ଧଗଳିର ନାୟିକା ଯୋଉ ଉପନ୍ୟାସ ଯେତେବେଳେ ଆପଣ ଲେଖିଥିଲେ, ମୁଁ ତାକୁ ପଢିଥିଲି ଆଉ ବହୁତ ଆଲୋଚନା କରିଥିଲି ତା ବିଷୟ ନେଇକି। ତେଣୁ ବହୁତ ଖୁସି ଲାଗୁଛି ଆପଣଙ୍କର ମାନେ ଯୋଉ ଅନବରତ ଯୋଉ ଚେଷ୍ଟା ଚାଲିଛି, ଆପଣଙ୍କର ଚଳଚଞ୍ଚଳ ଲେଖନୀ ମନ ଦେଖି ବହୁତ ଖୁସି ଲାଗୁଛି। କାରଣ ଗୋଟେ ଦିନ ବି ଆପଣ ରେଷ୍ଟ ନିଅନ୍ତି ନାହିଁ, ପ୍ରତିଦିନ କିଛି ନା କିଛି କୌଣସି ନା କୌଣସି ଖବର କାଗଜରେ ଆପଣଙ୍କ ଲେଖା ବାହାରେ, ଆଉ ବହୁତ ମାନେ ଖୁସି ଲାଗେ।
ଧନ୍ୟବାଦ ବାବୁ।
ଧନ୍ୟବାଦ।
ଯାହା ହଉ, ଆପଣଙ୍କ ଭଳି ଜଣେ ପାଠକ ବି ଆବଶ୍ୟକ ଜଣେ ଲେଖକଙ୍କର। ବିନୋଦ ଭାଇ, ବହୁତ ବହୁତ ଧନ୍ୟବାଦ, ବ୍ରେକଫାଷ୍ଟ ଓଡ଼ିଶାକୁ ଫୋନ୍ କରିଥିଲେ।
ବିମଳ।
Thank you very much.
Rajesh ଅଛନ୍ତି ଜଗତସିଂହପୁରରୁ।
Good morning ରାଜେଶ ଭାଇ।
ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା।
ସାର୍ଙ୍କୁ ବି ନମସ୍କାର। ଆପଣଙ୍କର ଯୋଉ ପୁରସ୍କାର ଉପର ପ୍ରଶଂସା ପତ୍ର, ଏଇଟା ଗୋଟେ ଖୋରାକ ଯୋଗେଇଥାଏ କି ଆଗକୁ ବଢି।
ଓକେ।
ଆଉ ଯଦି ସାର୍ ଆଉ ଗୋଟେ ସାର୍ ଗୋଟେ କବିତା ଥିବ, ଗୋଟେ ପଢିକି ଶୁଣ।
ନିଶ୍ଚିତ ଭାବରେ
ସାର୍ କବିତା ଲେଖନ୍ତିନି, ସାର୍ ଗଳ୍ପ ଲେଖନ୍ତି।
ସାର୍ କବିତା ଲେଖନ୍ତିନି, ଗଳ୍ପ ଲେଖନ୍ତି।
ଆଜ୍ଞା, ତଥାପି ସାର୍ ପୁରସ୍କାର ଉପରେ
ତଥାପି
ପୁରସ୍କାର ସାର୍ ନିଶ୍ଚିତ ଲେଖକକୁ ଆଗକୁ ବଢ଼ାଇବା ପାଇଁ ପୁରସ୍କାର ଟିକେ ନିଶ୍ଚିତ ଭାବରେ ଦରକାର, କାରଣ ସେଥିରେ ଯଦି ପ୍ରୋତ୍ସାହିତ ନହେବ ତାର କାଳେ ଲେଖାଟା କମି କମି
ଆବଶ୍ୟକ।
କିନ୍ତୁ ବର୍ତ୍ତମାନ ତ ପୁରସ୍କାର ବି ଠିକ ଲୋକକୁ ମିଳୁନି, ସେଇଟା ତ କିଣା ଯାଉଛି।
ଯାଉଛି। ହଁ, ସିଏ ବି ଗୋଟେ ସତ କଥା, କିନ୍ତୁ ବାସ୍ତବରେ ପୁରସ୍କାର ରାଇଟର ପାଇଁ ସିଏ ଅନୁଭବ କରେ ଯେ ମୋତେ ଯେଉଁ ପୁରସ୍କାରଟା ମିଳିଛି ଏଇଟା ଠିକ୍ ବାଟରେ ମିଳିଛି କି ନାହିଁ। ଯେଉଁଟା ଠିକ୍ ବାଟରେ ମିଳିଛି ସେଇଟା ଅନୁଭବ କରେ, ତାର ହୃଦୟ ଭିତରୁ ସେଇଟା ଆସେ ଯେ ନାଇଁ, ମୁଁ ଠିକ୍ ଇଏରେ ପାଇଛି।
ଆଜ୍ଞା
ଏଇଟା ଆଜିକାଲି ଦିଆହେଉଛି, ସେଥିରେ ମୁଁ ପ୍ରତିବାଦ କରୁନି, ମୁଁ ସେଥିରେ ଇଏ କରୁନି, କିନ୍ତୁ ଆମେ ବି ବହୁତ ଜାଗାରେ ମଧ୍ୟ ସମ୍ମାନିତ ହେଇଛୁ ଏବଂ ସେମାନଙ୍କର ସେତିକି ଆନ୍ତରିକତା ଥାଏ ଏବଂ ସେମାନେ ଆମକୁ ଡାକନ୍ତି ଏବଂ ପୁରସ୍କାର ସମ୍ମାନିତ କରନ୍ତି। ସେଟା ଆମେ ତାଙ୍କ ନିକଟରେ କୃତଜ୍ଞ ହଉ, ଯେହେତୁ ଆମକୁ ଆଉ ଗୋଟେ ପାଦ ଆଗକୁ ବଢ଼ିବାକୁ ସୁଯୋଗ ମିଳେ।
ସାର୍, ଯେହେତୁ ଚନ୍ଦ୍ରଗିରିରେ ରହିଗଲେ, ଦୂର ବାଟରେ, ପ୍ରାୟ ସବୁ କାର୍ଯ୍ୟକ୍ରମ କଟକ ଭୁବନେଶ୍ୱର ଭିତରେ, ବେଳେବେଳେ କିଛି ପ୍ରୋଗ୍ରାମ ମଧ୍ୟ ଛାଡ଼ିବାକୁ ପଡୁଥିବ, ସେତେବେଳେ କଷ୍ଟ ଲାଗେ ମନ?
ନିଶ୍ଚିତ ଭାବରେ କଷ୍ଟ ଲାଗେ।
ମାନେ ଅଫସୋସ ହଉଛି କି ସେଇପଟେ ରହିଗଲେ ଟିକେ ଏପଟେ ଆସିଥାନ୍ତି।
ନାଇଁ, ସେମିତି ତ ଆମର ଚାକିରି ଜୀବନ ଭିତରେ ସେପଟେ ନିଶ୍ଚିତ ରହିବୁ, ଯେହେତୁ ପେଟ ପାଟଣା କଥା କହିବାକୁ ଗଲେ ଜୀବନ ଜୀବିକା କଥା। କିନ୍ତୁ ଯେତେବେଳେ ସାହିତ୍ୟିକ ଯେମିତି ଭୁବନେଶ୍ୱର ଭିତରେ ଯେତେ ଦ୍ରୁତ ଗତିରେ କରିପାରନ୍ତି, ଆମେ ଦୂର ବାଟରେ ରହିଲେ ଟିକେ କରିବାଟା ଟିକେ ଆମ ପାଇଁ କଷ୍ଟ ହେଉଛି, କାରଣ ସବୁ କାର୍ଯ୍ୟକ୍ରମକୁ ଆମେ ଯୋଗ ଦେଇପାରୁନାହିଁ ଠିକ୍ ଭାବରେ।
ମ୍ୟାଡ଼ାମ ନୟାଗଡ଼ରେ ରୁହନ୍ତି,
ନିଶ୍ଚିତ ଭାବରେ ସିଏ ନୟାଗଡ଼ରେ ରହେ ଏବଂ
ସୋ ତାଙ୍କୁ ମିସ୍ କରିକି ଚନ୍ଦ୍ରଗିରିରେ ଥିଲାବେଳେ ସେଠି ବି ଗଳ୍ପ ଲେଖା ହୁଏ ନା ଯେହେତୁ ଏକୁଟିଆ ଆପଣ ପାଇଛନ୍ତି ବୋଲି ବେଶୀ ଲେଖା ହେଉଛି?
ନାଇଁ, ଏକୁଟିଆ ପାଇଛି ଲେଖୁଛି, ଆଉ ବିଶେଷ ପାଖରେ ଥିଲେ ମଧ୍ୟ ଲେଖେ, କାରଣ ସେଇଟା ତ ଗଳ୍ପଟା ଆଉ ଆମ ଦୁଇ ଜଣଙ୍କ ଭିତରେ ବା ସମାଜକୁ ନେଇକରି ଯେତେବେଳେ ଲେଖୁ, ବିଶେଷ ବିଶେଷ ଭାବରେ ଥରେ ଥରେ ମିସେସର ମଧ୍ୟ ଇଏ ହୁଏ ଯେ ତୁମେ ଏତେ ତାଗିଦ ହୁଏ ଯେ ଗଳ୍ପଟା ଲେଖିଛ, ଯେହେତୁ ମୁଁ ଗୋଟେ ଅନ୍ଧଗଳିର ନାୟିକା ଲେଖିଥିଲି ଗୋଟେ ବେଶ୍ୟା
ତାଗିଦ ହୁଏ।
ଉପନ୍ୟାସ।
ଚରିତ୍ର ଉପରେ,
ହଁ,
ଆଜ୍ଞା,
ତାର ଗୋଟେ ସନ୍ଦେହ ହେଲା ଯେ ବେଶ୍ୟା ଚରିତ୍ର ଉପରେ ଲେଖିଛ ମାନେ ନିଶ୍ଚିତ ତୁମେ ସେଇ ସ୍ତରକୁ ଯାଇଥିବ ବୋଧ ହୁଏ। ମୁଁ କହିଲି ଲେଖକଟା ସେଇ ସ୍ତରକୁ ଯାଇଛି ଅର୍ଥାତ୍ ତାର ସୃଜନଶୀଳତାରେ ଯାଏ, କିନ୍ତୁ ବାସ୍ତବିକ କ୍ଷେତ୍ରରେ
ଯିବାର ଆବଶ୍ୟକତା ନଥାଏ। ଆଜ୍ଞା।
ବାସ୍ତବିକତା ନଥାଏ।
ଯାଏ ନାହିଁ। ତେଣୁ ତାର ଭ୍ରମଟାକୁ ମୁଁ ଦୂର କରିଥିଲି, କିନ୍ତୁ ସଦାବେଳେ ଚାହୁଁ ଯେ ନିଶ୍ଚିତ ଆଉ ଇଏ ଲାଗେ।
ଗୋଟେ ଲେଖିକା ଭିତରେ ଗୋଟେ ସ୍ତ୍ରୀଟା ଅଛି ନା।
ସାର୍ଙ୍କର ପ୍ରକାଶିତ ପୁସ୍ତକ ଯଦି 6ଟି ଗଳ୍ପ ସଂକଳନକୁ ଦେଖିବା, ତାହେଲେ ସେମାନଙ୍କ ନାଁ ହେଉଛି ପରିଣୀତା, ବିଭାବରୀ କୃଷ୍ଣ ପଣତରେ, ଜୀବନ ଜ୍ୟାମିତି, ମଧ୍ୟାହ୍ନର ଛାଇ, ନିର୍ବାଚିତ ଗଳ୍ପ ସଂକଳନ ଏବଂ ସମୟର ଅନ୍ତରାଳେ, ଯାହା 2026ରେ ପ୍ରକାଶ ପାଇଛି। 3ଟି ଆଧ୍ୟାତ୍ମିକ ସଂକଳନ ଅମୃତ ଗଣ୍ଠିଲି, ଚେତନାର ଚୌହଦି, ଅନ୍ତର୍ଦୃଷ୍ଟି, ଗୋଟିଏ ଉପନ୍ୟାସ ଅନ୍ଧ ଗଳିର ନାୟିକା, ପ୍ରବନ୍ଧ ସଂକଳନ ସୃଜନ ବେଣୁର ମେଘମହ୍ଲାର, 2ଟି ଶିଶୁ ସଂକଳନ ମତେ ଏତିକି ଶିଖାଅ ସାଇଁ ହେ ଏବଂ ମଣ୍ଟୁ ମୂଷାର କରାମତି, ଅନୁବାଦ ଗଳ୍ପ ସଂକଳନ ପରିଭାଷାର ପ୍ରତିବିମ୍ବ। ଏପର୍ଯ୍ୟନ୍ତ 14ଟି ପ୍ରକାଶ ପାଇଛି, କିନ୍ତୁ ଆପଣଙ୍କ ପାଇଁ ମଧ୍ୟ ଆଗାମୀ ଦିନ ପାଇଁ 2026ରେ ଗୋଟିଏ ବହି ପ୍ରକାଶ ପାଇଛି, ଆଗାମୀ ଦିନ ପାଇଁ କ'ଣ ପ୍ରସ୍ତୁତି ଚାଲିଛି?
ଆହୁରି ଆଉ ଗୋଟେ ଗଳ୍ପ ସଂକଳନ ଅଛି, ସେଇ ଝିଅଟି, ପଶ୍ଚିମା ପବ୍ଲିକେସନରେ,
ଆଜ୍ଞା
ଆଚ୍ଛା, ପ୍ରକାଶ ପାଇଥିଲେ?
ଆଉ ଏଇ ଭିତରେ ପ୍ରକାଶ ପାଇଯିବ ପାଣ୍ଡୁଲିପି।
ସାର୍, ପ୍ରବନ୍ଧ ଗଳ୍ପ ଯେଉଁମାନେ ଲେଖନ୍ତି ସେମାନେ ପ୍ରାୟତଃ ପ୍ରବନ୍ଧ ଉପନ୍ୟାସ ଇଚ୍ଛା କରନ୍ତିନି ଲେଖିବାକୁ, କାହିଁକିନା ତାର ଗୋଟେ ଜୋନର ଅଲଗା। ଆଉ ତ ପ୍ରବନ୍ଧ ଲେଖିଲା ବେଳେ ଆପଣଙ୍କୁ କ'ଣ ଲାଗେ କି ଏଇଟା କେତେ ଜରୁରୀ? ଆଉ ପ୍ରବନ୍ଧ ଆଜିକାଲି ଲେଖା ହଉନି, ସେଟା ଯେହେତୁ ପର୍ଯ୍ୟାଲୋଚନା ଆଲୋଚନାର କଥାଟା ଥାଏ,
ନାଇଁ, ପ୍ରବନ୍ଧ ଯେହେତୁ ଯେ ପ୍ରବନ୍ଧ ଲେଖା ହେଉନି ନାହିଁ, ସମସାମୟିକ ଘଟଣାକୁ ମଧ୍ୟ ନେଇକରି ପ୍ରବନ୍ଧ ଆମେ ଲେଖୁ। ଗୋଟେ ବର୍ତ୍ତମାନ ସମାଜରେ କ'ଣ ହେଉଛି ବା ବର୍ତ୍ତମାନ ଯୁଦ୍ଧ ଚାଲିଛି, ପେଟ୍ରୋଲ ଡିଜେଲ ଦରର ଇଏ ରହିଛି, ସେଇ ଉପରେ ମଧ୍ୟ ଆମେ ସମସାମୟିକ ଘଟଣାକୁ ମଧ୍ୟ ନେଇକରି ପ୍ରବନ୍ଧରେ ଲେଖୁ, ଆଉ ସେଥିରୁ ଗୋଟେ ବାର୍ତ୍ତା ମଧ୍ୟ ସମାଜକୁ ଦେଉ।
ଗ୍ୟାସ୍ ଇଏ ପାଇଁ।
ଯେ ତା ଦ୍ୱାରା ସମାଜ ସଚେତନ କେମିତି ହେବ, ଏଇଟା ମଧ୍ୟ ପ୍ରବନ୍ଧରେ ଆମେ ଦର୍ଶାଉ।
ଏଇଟା ପ୍ରାୟତଃ
ଗତକାଲି ବିକାଶ ଶତପଥୀ ମହୋଦୟ ଆମ କାଉଚକୁ ଆସିଥିଲେ ଏବଂ ସେ ଲେଖିଛନ୍ତି ଆପଣଙ୍କ ପାଇଁ, ଲଳିତ ଭାଇନା ଜଣେ ନିୟମିତ ଲେଖା ଲେଖୁଥିବା ଆମ ସମୟର ଲେଖକ। ତାଙ୍କର ଓ ତାଙ୍କ ଘରଣୀଙ୍କର ବହୁ ପୁସ୍ତକ ଆମ ପାଠାଗାରରେ ଓ ପାଠକମାନଙ୍କ ପାଇଁ ସେ ଦେଇଛନ୍ତି। ତେବେ ତାଙ୍କ ନୟାଗଡ଼ ଇତିହାସ ଓ ଜିଲ୍ଲା ଲେଖକ ପରିଚୟ ଏ ଦୁଇଟି ପୁସ୍ତକ କାହିଁକି ଲୋକାର୍ପଣ କରୁନାହାନ୍ତି? ଏଥିପାଇଁ ତାଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି। ମୋର ବିଶେଷ ଅନୁରୋଧ, ତୁରନ୍ତ ଏପରି ଅଭିନବ ପୁସ୍ତକ ଆମ ନିଃଶୁଳ୍କ ପାଠକ ସୃଷ୍ଟି କରୁଥିବା ପାଠାଗାରରେ ଯେପରି ପହଞ୍ଚିବ ସେ ନିଶ୍ଚୟ ଧ୍ୟାନ ଦେବେ। ବହି ମଣିଷ ବିକାଶ କୁମାର ଶତପଥୀ ବାଲେଶ୍ୱରରୁ ଲେଖିଛନ୍ତି ଆପଣଙ୍କ ପାଇଁ। କାହିଁକି ପ୍ରକାଶ ପାଉନି ସାର୍?
ଗୋଟେ କଥା ହେଲା, ଇତିହାସ ବହିଟା କିଛି ବିବାଦ ଘେରକୁ ଆସିଲା ବୋଲି ସେଟା ବର୍ତ୍ତମାନ ସୁଦ୍ଧା ହେଇପାରିନି। ତାକୁ ନୂଆ ଚାଲିଛି, ତାକୁ ମଡର୍ଣ୍ଣାଇଜେସନ୍ କରିକିରି ସେଟା ପ୍ରକାଶିତ କରିବ।
ତାମାନେ ଏଇ ବର୍ଷ ହଉଛି ବୋଲି ଆମେ ଭାବିବୁ?
ନିଶ୍ଚିତ ଭାବରେ 2026ରେ ତାକୁ ପୂରଣ କରିବୁ ଲାଗିଛି। କିଛି ଅନାଲୋଚିତ ଘଟଣା ସେଥିରେ ଆସିଯାଇଛି, ସେମାନେ ତେଣୁ କହିଲେ ସେଇଟା ବିବାଦ ଘେରକୁ ଆସିଛି, ସେଇଟା ଆସିଯିବ ପୁଣି। ଆଉ ଗୋଟେ ଯେଉଁଟା ଆମେ
ଯାହା ବିବାଦ ରହିଲା ତାକୁ ଆପଣ ଡିଲିଟ୍ କରୁଛନ୍ତି ତାହେଲେ?
ନାଇଁ, ନିଶ୍ଚିତ ଭାବରେ ଯଦି ସତ୍ୟାସତ୍ୟ ସେମାନେ ଅନୁଭବ କରୁଛନ୍ତି ଯେ ଇତିହାସ ତ ସେମିତି କିଏ ଗୋଟେ ଜିନିଷ ନୁହଁ ଯେ ମୁଁ ଲେଖିଛି ଆକବର ଆସିଥିଲେ କି ଇଏ ଆସିଥିଲେ, ସେଟା ସିଏ ଲେଖିଛନ୍ତି, ଆମେ ବି ଲେଖିଛୁ।
ମାନେ ଯଦି ସତ୍ୟାସତ୍ୟ ଅଛି ତାହେଲେ
କିନ୍ତୁ ଜଣେ ବିବାଦ ଯଦି କରିବ, ଆମେ ସେ ବିବାଦକୁ ଏତେ ଯିବାକୁ ଚାହୁଁନାହୁଁ, ଆମେ ସିମ୍ପଲି ଇଏରେ ଯିବା।
କୌଣସି ଜିଲ୍ଲା ଇତିହାସ ଲେଖିଲା ବେଳେ ବିଭିନ୍ନ ସମୟରେ ବିବାଦ ମଧ୍ୟ ସୃଷ୍ଟି ହେଇଯାଉଛି।
ଆଜ୍ଞା।
କିଛି ଜଣ ଜାଣିଥିବା ଲୋକ, କିଛି ଅଜାଣୁଥିବା ଲୋକ, ଏଇ ବିବାଦ ସୃଷ୍ଟି ହେଉଛି। ତେଣୁକରି ବହୁତ ଜିଲ୍ଲାର ଇତିହାସ ଲେଖାଯାଇ ପାରୁନାହିଁ।
ବା ଲୋକଙ୍କ ପାଖକୁ ଆସିପାରୁନାହିଁ।
ହଁ, ନିଶ୍ଚିତ ଭାବରେ ୟାର କାରଣ ରହୁଛନ୍ତି କିଛି ଜିଲିୟସ୍ ଲୋକ ରହୁଛନ୍ତି, ସେମାନଙ୍କ ଭିତରେ ଏଇ ଭାବଟା ସୃଷ୍ଟି ହେବା ଦ୍ୱାରା ଏହା ହେଉଛି।
ୟାକୁ କେମିତି ଦେଖୁଛନ୍ତି ଆପଣ?
କିନ୍ତୁ ଯେଉଁମାନଙ୍କ ପାଖରେ ସୃଜନଶୀଳତା ଅଛି, ଯେଉଁମାନେ ଜିଲ୍ଲାକୁ ପରଖିଛନ୍ତି, ଯେଉଁମାନେ ଜିଲ୍ଲାର ଭିତ୍ତିଭୂମି ଉପରେ ଯେଉଁମାନେ ଗଭୀର ଜ୍ଞାନ ଅଛି।
ବିଭିନ୍ନ ସମୟରେ ଇତିହାସ ଲେଖିଲା ବେଳେ ମଧ୍ୟ ଗୁଗୁଲରୁ ମଧ୍ୟ ଲେଖା ନେଇକି ଲେଖାଯାଉଛି ମଧ୍ୟ।
ଗୁଗୁଲ ତ ସାଧାରଣ ଭାବରେ ଯେତେବେଳେ ଆମେ ଦେଖୁଛୁ ତାର ସତ୍ୟାସତ୍ୟ ଦେଖିବାକୁ ପଡ଼ିବ, ଖାଲି ଗୁଗୁଲଟାରୁ ନେଇଗଲେ ହେଇଯିବନି ତ, ସେଥିରେ ଘଟଣାବଳୀଟାକୁ ଆମେ ପରଖିବାକୁ ପଡ଼ିବ। ଗୁଗୁଲରେ ବିଭିନ୍ନ ଜିନିଷ ଦେଇଦେଉଛି, ସେଟା ସେଥିରେ ମିଛ ମଧ୍ୟ ଥାଇପାରେ।
ଆଜ୍ଞା, ପରିଭାଷାର ପ୍ରତିବିମ୍ବ ମରାଠୀରୁ ବୋଧେ ଟ୍ରାନ୍ସଲେଟ୍ ହେଇଥିଲା।
ନାଇଁ, ପରିଭାଷାର ପ୍ରତିବିମ୍ବ ମୁଁ ଗଳ୍ପ ସଂକଳନଟା ମୁଁ ବିଭିନ୍ନ ଇଂରାଜୀ ଠାରୁ ଆରମ୍ଭ କରିକିରି ହିନ୍ଦୀ, ବଙ୍ଗଳା, ସଂସ୍କୃତ ସବୁକୁ ନେଇକରି ଗୋଟେ 30ଟା ଗଳ୍ପକୁ ସେଥିରେ ସେ ଅନୁବାଦ କରିଛି। ବିଶେଷ ଭାବରେ ସେକ୍ସପିୟରଙ୍କର ଗଳ୍ପ ଗୁଡ଼ାକୁ ମୁଁ 30 ପ୍ରାୟ ସେଥିରେ 10ଟି ଖଣ୍ଡେ ଗଳ୍ପ ସେକ୍ସପିୟରଙ୍କର ମୁଁ ଦେଇଛି।
ଆପଣଙ୍କୁ ସାର୍ କୋଉ ଗପଟି ଶୁଆଇ ଦେଇନି?
ମୋତେ ବିଶେଷ ଭାବରେ ମୁଁ ପ୍ରତୀକ୍ଷା ବୋଲି ଗୋଟେ ଗଳ୍ପ, ମୋର ପ୍ରଥମ ଗଳ୍ପ, ସେ ଗଳ୍ପଟି ମୁଁ ଯେତେବେଳେ ଲେଖିଥିଲି ପ୍ରାୟ 30,000 ଲୋକଙ୍କର ମୁଁ ପାଇଥିଲି, ଫୋରକାଷ୍ଟ ପାଇଥିଲି ଏବଂ ମୋତେ ରାତାରାତି ଗୋଟେ ଗାଳ୍ପିକ କରିବାକୁ ସୁଯୋଗ ଦେଲା।
ଆଜ୍ଞା, ଫୋନ୍ କଲ୍।
ଏବଂ ମୁଁ ବିଭିନ୍ନ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଦେଇଛି ମିଡ଼ିଆ ଇଏକୁ ଖବରକାଗଜ ଗୁଡ଼ିକୁ ମୋର ପ୍ରକାଶିତ କରିଛନ୍ତି, କିନ୍ତୁ ମୋତେ ସେଇ ଗଳ୍ପଟି ବିଶେଷ ଭାବରେ ଦେଇଥିଲା ଏବଂ ସମାଜକୁ ଗୋଟେ ପରିବର୍ତ୍ତନ କରିବାର ଥିଲା। ସଦାବେଳେ ଆମେ ଦେଖୁଛେ ପୁରୁଷଟା ନାରୀକୁ ନିର୍ଯାତନା ଦେଉଛି, ଏଇଟା ସମାଜରେ ସ୍ୱାଭାବିକ ଘଟଣା, ସବୁ ଗଳ୍ପରେ ପ୍ରାୟ ଥାଏ। କିନ୍ତୁ ନାରୀଟା ପୁରୁଷକୁ ନିର୍ଯାତନା ଦିଏ, ଏଇଟା ମୁଁ ସେଥିରେ ଗୋଟେ ପ୍ରାଥମିକରେ ଦେଖେଇଥିଲି ଏବଂ ପରବର୍ତ୍ତୀ ସମୟରେ ନାରୀଟି ବୁଝିପାରିଛି ସ୍ୱାମୀକୁ ପୁଣି ଫେରେଇ ଆଣିଛି। ସେଇ ଜିନିଷଟା ମୁଁ ସେତେବେଳେ ଗୋଟେ ଘଟଣାରେ ଦେଇଥିଲି 16-17ରେ, ଯେଉଁଟା ପାଠକଙ୍କୁ ବେଶୀ ଆକୃଷ୍ଟ କରିଥିଲା ଏବଂ ଶବ୍ଦ ଚାତୁରୀ ସେଥିରେ ମୁଁ ଟିକେ ଅଧିକ ଦେଇଥିଲି।
ଆପଣ ଯେହେତୁ ଚନ୍ଦ୍ରଗିରି, ନବରଙ୍ଗପୁର ଏସବୁ ଦେଶିଆ ଏରିଆରେ ରହିଲେ, ସବୁ ଦେଶିଆ ଲାଙ୍ଗୁଏଜ କହୁଥିବା ଲୋକମାନଙ୍କ ଭିତରେ ରହିଲେ, ସେମାନଙ୍କ କଥା କେତେବେଳେ ଆପଣଙ୍କ ଗଳ୍ପରେ ସାମିଲ ହେଇଛି କି?
ନିଶ୍ଚିତ ମୁଁ ସେମାନଙ୍କର କଥା ଆଉ ସେମାନଙ୍କର
ତାଙ୍କର ଯୋଉ ଟିପିକାଲ ଲାଙ୍ଗୁଏଜ, ସେମାନେ ଯାହା ତାଙ୍କ କୋଲୋକାଲ ଭାଷାରେ କହୁଥିବେ, ସେଇଟା କେବେ ବହିରେ ସ୍ଥାନ ଦେଇଛନ୍ତି ସେ ଭାଷା?
ସେଗୁଡ଼ିକ ମୁଁ ସାମାନ୍ୟ ଭାବରେ ଦେଇଛି, ଯେହେତୁ ଖାଇଲେ ଆସେ ପାଠକଙ୍କୁ କେତେ ଗୁଡ଼ିଏ ବୁଝିବା କଷ୍ଟ ହୁଏ ବୋଲି, କିନ୍ତୁ ତାଙ୍କର ଭାବଟାକୁ ମୁଁ ନିଶ୍ଚିତ ଭାବରେ ଗଳ୍ପରେ ମୁଁ ଦେଇଛି।
ସାଧାରଣ ପାଠକ ବୁଝିପାରିବାର
ତାଙ୍କର ଭାବ ଗୁଡ଼ିକ ସେଥିରେ ମୁଁ ଦେଇଛି ଏବଂ ତାଙ୍କର ଚାଲିଚଳନ, ରୁଚି, ନୀତି ସେଗୁଡ଼ିକ ମୁଁ ଗଳ୍ପରେ ମଧ୍ୟ ସଦାବେଳେ।
ଏମିତି ଗୋଟେ ଗଳ୍ପ ଯାହାଙ୍କର ବହୁତ ପ୍ରଭାବିତ କରିଥାଏ, ଆପଣ ଫୋନ୍ କରି କାନ୍ଦିଥିବେ କି ଖୁସି ହେଇଥିବେ ବା କହିଥିବେ ସାର୍ ଆପଣ କେମିତି ଜାଣିଲେ, ପ୍ରତିକା ଛଡ଼ା ମୋ ଜୀବନଟା ଆପଣ କେମିତି ଜାଣିଦେଲେ, ଆପଣ କେମିତି ଲେଖିଦେଲେ, ସେମିତି ଥାଆନ୍ତି ନା ବେଳେ ବେଳେ କାହା ସହିତ ମ୍ୟାଚ୍ କରିଯାଏ?
ପ୍ରତୀକ୍ଷା ଛଡ଼ା
ହଁ, ସେମିତି ବହୁତ ଗଳ୍ପ ମଧ୍ୟ।
ମାନେ ସେଇ ଯୋଉ ପାଠକ ବା ସେଇ ଯୋଉ କଲରଟି ଫୋନ୍ କରିଥିବେ ଆପଣଙ୍କର ମନେ ରହିଯାଇଥିବ।
ହଁ, ସେଇ ଭଳି ପାଠକଙ୍କ ମୁଁ ଫୋନ୍ କଲ୍ ପାଇଛି ମଧ୍ୟ, ଆଉ ସେ ତାଙ୍କୁ ସେଇ ଗଳ୍ପଟା ଏତେ ପ୍ରଭାବିତ କରିଛି।
କୋଉ ଗଳ୍ପଟା ସାର୍?
ମୁଁ ଗୋଟେ ସୁନ୍ଦରଗଡ଼ର ଗୋଟେ ଝିଅର ଚରିତ୍ରକୁ ସେ ମୋତେ କହିଥିଲେ ଯେ ଆପଣ ମୋର ଚରିତ୍ରଟାକୁ ନେଇକରି ଲେଖିବେ ବୋଲି, ତାର ବନ୍ଧୁ ବୋଲି କହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଯେ ସିଏ ହିଁ ସେଇ
ଆଚ୍ଛା,
ନିଜେ ହିଁ
ନିଜେ ହିଁ।
କ୍ୟାରେକ୍ଟର ନିଜେ।
କରୁଥିଲେ।
ହଁ,
ଆଉ ସେ ଗଳ୍ପଟାକୁ ମୁଁ ଏତେ କାଳ୍ପନିକ ପୁଟ ଦେଇକରି ଲେଖିଲି, ତାଙ୍କୁ ଏତେ ଆକୃଷ୍ଟ କଲା ଯେ ସେ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ସେୟାର କଲେ ଏବଂ ବନ୍ଧୁବାନ୍ଧବଙ୍କୁ ସେୟାର କଲେ ଏବଂ ସେ କାନ୍ଦିକିରି କହିଥିଲେ ଯେ ସାର୍, ଏତେ ଗଳ୍ପଟା ଆପଣ ଏତେ ଭଲ ଭାବରେ ନିଖୁଣ ଭାବରେ ଇଏ କରିବେ ମୁଁ କେବେ ବିଶ୍ୱାସ କରିନଥିଲି। ତେଣୁ ସିଏ କାନ୍ଦିକିରି ମୋତେ କହିଥିଲେ ବହୁତ ବଢ଼ିଆ କରିଥିଲେ।
ଝିଅଙ୍କ
ସାର୍, ମୋହନ ମିଶ୍ର ଜଣେ ଯୁବକ ଲେଖୁଛନ୍ତି, ସାର୍ ମୁଁ ମୋ ଇଣ୍ଟରମିଡ଼ିଏଟ୍ ସାରିଛି, ଜଣେ ଶିକ୍ଷକ ଭାବରେ ଆପଣ ମୋତେ କୁହନ୍ତୁ, ମୁଁ କ'ଣ ଚାହିଁଲେ ସର୍ଟ ଷ୍ଟୋରିଜ୍ ଲେଖିପାରିବି କି?
କିଛି ଅସୁବିଧା ନାହିଁ। ସର୍ଟ ଷ୍ଟୋରି ଲେଖିବା ପାଇଁ କୌଣସି ଇଏ ନାହିଁ। ସାଧାରଣ ଘଟଣାଟାକୁ ଆମେ ଯେତେବେଳେ ଲେଖୁଛେ, କିଛି ସାମାନ୍ୟ କାଳ୍ପନିକ ପୁଟ ଦେଇକରି ତାକୁ ଲେଖିବାକୁ ପଡ଼ିବ। କାରଣ ଘଟଣାଟାକୁ ଯେତେବେଳେ ଆମେ ଦେଉଛେ, ଡାଇରେକ୍ଟ ଲେଖିବା ଅପେକ୍ଷା ଟିକିଏ ବଙ୍କେଇକିରି ଲେଖିଲେ ପାଠକଙ୍କୁ ଅଧିକ ରୁଚିବୋଧ ହୁଏ।
ଲେଖୁଛନ୍ତି ଲଳିତ, ଅଶ୍ୱିନୀ ଭାଇନା କହୁଛି, ତୋର ଅନୁଚିନ୍ତା ନୀତିବାଣୀ ଉଚ୍ଚ କୋଟିର, ମୁଁ ପିଲାଙ୍କୁ ସ୍କୁଲରେ ପ୍ରାର୍ଥନା ସଭାରେ ପାଠ କରାଏ। ଢେଙ୍କାନାଳରୁ ଲେଖିଛନ୍ତି।
ଧନ୍ୟବାଦ, କୃତଜ୍ଞ।
ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ନମସ୍କାର ସାର୍।
ଆପଣଙ୍କୁ ଧନ୍ୟବାଦ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ମାନସ ସାର୍, ଯେହେତୁ ଦୂରରେ ରହୁଛନ୍ତି, ବର୍ତ୍ତମାନ ଡିଜିଟାଲ ଯୁଗ ଆସିଗଲାଣି, ତେବେ ଡିଜିଟାଲି ଆପଣଙ୍କ ଗଳ୍ପ ଗୁଡ଼ିକ ଆସୁ ନା କେବଳ ପତ୍ର ପତ୍ରିକା ଖବରକାଗଜରେ ହିଁ ପ୍ରକାଶ ପାଉ, ଏଇ କଥା ହିଁ ଆପଣ ଚାହୁଁଛନ୍ତି?
ନାଇଁ, ମୁଁ ସଦାବେଳେ ଚାହେଁ ଗଳ୍ପ ଗୁଡ଼ିକ ଆସୁ।
ତ ଯୋଉଟା ବହିରେ ଅଛି ସେଗୁଡ଼ାକ ତାଙ୍କ ପାଇଁ ଅଲଗା ଲେଖନ୍ତି ନା ତା ଡିଜିଟାଲ ପାଇଁ ଅଲଗା ଗପ ଥାଏ?
ନାଇଁ, କେତେ ଗୁଡ଼ିଏ ଡିଜିଟାଲକୁ ନେଇକରି ବହି କରୁ, ଆଉ କେତେ ଗୁଡ଼ିଏ ନୂତନ ଭାବରେ ଦେଉ ମଧ୍ୟ, କି ପରବର୍ତ୍ତୀ ସମୟରେ ମଧ୍ୟ ସେଗୁଡ଼ିକ ସଂକଳନ।
କାହିଁକିନା ଡିଜିଟାଲରେ ଟିକେ ଛୋଟ ଗଳ୍ପ ଦବାକୁ ପଡ଼ିବ ଯେହେତୁ।
ଛୋଟ ଡିଜିଟାଲ ବେଶୀ ଛୋଟ ଗଳ୍ପ ଦେବାକୁ ପଡ଼େ, କାରଣ ତାଙ୍କର ୱାର୍ଡ଼ ସେତିକି ସୀମିତ ଭାବରେ ଥାଏ।
ହଁ।
ସେ
ସାର୍, ଆପଣଙ୍କ ଫେଭରେଟ୍ କଲର୍ କ'ଣ କି?
ମୋର ଗ୍ରୀନ୍।
କିନ୍ତୁ ଆପଣଙ୍କ ବହିରେ ପ୍ରାୟ ସବୁଥିରେ ବ୍ଲାକ୍, କଭର ପେଜ୍ରେ ବ୍ଲାକ୍ ୟୁଜ୍ ବେଶୀ ହେଇଛି।
ନାଇଁ, ବ୍ଲାକ୍ ଆଉ ବ୍ଲୁ, ବ୍ଲାକ୍ ଆଉ ବ୍ଲୁ। ସାର୍ ଆଜି ବ୍ଲୁ ବି ପିନ୍ଧିଛନ୍ତି।
ତେଣୁ ପ୍ରକାଶକମାନଙ୍କର ରୁଚି ଉପରେ ଆମେ ଦେବାକୁ ପଡ଼େ। ତଥାପି ମଧ୍ୟ ମୋର ଗ୍ରୀନ୍।
ବେଳେବେଳେ ପ୍ରକାଶକମାନେ କିଛି ଦ୍ୱୟର୍ଥବୋଧକ ପିକ୍ଚର ମଧ୍ୟ ବର୍ତ୍ତମାନ ଦେଉଛନ୍ତି ବହିର ସେଲିଂ ହବ ବୋଲି। ସତରେ କ'ଣ ସେଲିଂ ହୁଏ?
ନାଇଁ, ସେମିତି ସେଲିଂ ଯଦି ପାଠକ ସେଥିରେ ସେତିକି ଦମଦାର ମସଲା ନଥିବ, ତାହେଲେ ସେଇଟା ସେଲିଂ ହେଇପାରିବ ନାହିଁ।
ମସଲା ନଥିବ।
ହୁଏତ ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଆମେ ପରିପାଟିଟା ଭଲ ଲାଗେ, ଆକୃଷ୍ଟ ହେଇପାରନ୍ତି, କିନ୍ତୁ ଯଦି ସେଥିରେ ମସଲା ସେତିକି ନଥିବ, ତାହେଲେ ପାଠକଙ୍କ ଆଗରେ ଦୀର୍ଘ ଦିନ ସେଇଟା ତିଷ୍ଠି ପାରିବ ନାହିଁ।
ରାଗନ୍ତି ଆପଣ?
ମୁଁ ରାଗେ ସାଧାରଣତଃ ନାଇଁ, ମୁଁ ସାଧାରଣତଃ ମୋର ଯେଉଁ ପିଲାଦିନୁ ହସ ସଦାବେଳେ, ଆମ ବୋଉ ବି ଭାରି ସ୍ନେହୀ ଲୋକ, ତେଣୁ ଆମେ ସଦାବେଳେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ଆଗୁ।
ସଂସ୍କୃତ ସାର୍ ତ ରାଗନ୍ତି କୁଆଡ଼େ। ଏକୁଟିଆରେ କେତେବେଳେ କାନ୍ଦିଛନ୍ତି?
ନିଶ୍ଚିତ ଭାବରେ ସମସାମୟିକ ଯେତେବେଳେ କିଛି ଗୋଟେ ଘଟଣା ଆସେ, ସେତେବେଳେ ବ୍ୟଥିତ କରେ, ସେତେବେଳେ ନିଶ୍ଚିତ ଭାବରେ କାନ୍ଦିବ। ତାପରେ ବିଶେଷ ଭାବରେ ମୋତେ ଦୁଃଖ ଲାଗିଛି ବାପା ଯେତେବେଳେ ଚାଲିଗଲେ।
ନାଇଁ, ଆପଣ ଜୀବନର ଏଇ ଯୋଉ ମସଲାକୁ ନେଇକି ଗଳ୍ପ ପରସୁଛନ୍ତି, ସେମିତି ପରସୁଥାନ୍ତୁ, ପିଲା ଗଢୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ସମୟ ଦେଇଥିଲେ ଆସି।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ମନ ଖୋଲି କଥା ହେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ସାର୍। କୃତଜ୍ଞ।
Thank you. ଆଜି ଆମ ସହିତ ଥିଲେ ଲେଖକ ଲଳିତ ମୋହନ ମିଶ୍ର ମହୋଦୟ। କେମିତି ଲାଗିଲା ଆପଣଙ୍କର ଏ କାର୍ଯ୍ୟକ୍ରମ? ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.